Hello students, welcome to INX Education. ତ ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଯୋଉ ଫର୍ମଟି ବାହାରିବ ବାହାରିବ, ବହୁତ ତାର ଲେଟର ହେଇଥିଲା। ସେକ୍ରେଟାରୀ ଅଫିସକୁ ଆପଣମାନେ ଦେଖିଥିଲେ, ବହୁତ ଲେଟର ହେଇଥିଲା। ମୁଁ ଆପଣ ତା ଉପରେ ମଧ୍ୟ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ କରିଛି ଆଉ ଡେଟ୍ ସବୁ ଗୁଡ଼ିକ ମଧ୍ୟ ଜଣେଇଛି, ଯାହା ବି କିଛି ନ୍ୟୁଜ୍ ରିଗାର୍ଡିଂ ASO ପାଇଁ ଆସିଥିଲା। ତ ତେଣୁ ଆମେ ଡିସ୍କସନ କରିବା ସେଇ OPSC ASO ବିଷୟରେ। ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ ଏବଂ ଟିକେ ଖୁସି ବି ଲାଗିଥିବ ଏବଂ ଇୟର ଏଣ୍ଡ, ବର୍ଷ ଶେଷରେ ମଧ୍ୟ ଗୋଟେ ଖୁସି ଖବର ଆପଣଙ୍କୁ ମିଳିଲା। ବର୍ଷ ଷ୍ଟାର୍ଟ ମଧ୍ୟ ହବ ମଧ୍ୟ ଖୁସିରେ, ବହୁତ ଗୁଡ଼ାଏ ଫର୍ମ ବାହାରି ସାରିଲାଣି। ତ ପିଲାମାନେ, ପ୍ରଥମେ ଆମ ଚ୍ୟାନେଲଟିକୁ ଯଦି ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏବଂ ପିଲାମାନେ, ଆମ ଚ୍ୟାନେଲରେ ମଧ୍ୟ ଦେଖିପାରିବେ, OSSC ରେ ବହୁତ ଗୁଡ଼ାଏ ରିସେଣ୍ଟଲି ୱାନ୍ ୱିକ୍ରେ ବହୁତ ଗୁଡ଼ାଏ ଫର୍ମ ବାହାରିଲାଣି। ତ ଆପଣ ମଧ୍ୟ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବେ, OSSC ରେ ବହୁତ ଗୁଡ଼ାଏ ଫର୍ମ ବାହାରିବା, ଭିଡ଼ିଓଜରେ ମଧ୍ୟ ଚେକ୍ କରିପାରିବେ। ପିଲାମାନେ ସମସ୍ତେ ଯାଇ ଚେକ୍ କରିପାରିବେ। ଏବଂ ଯେଉଁମାନେ ସପୋଜ ଚାହୁଁଛନ୍ତି କି ଏଇ ଯୋଉ କୋର୍ସେସ୍ ପ୍ୟାକେଜ ସବୁ ଅଛି ଆମମାନଙ୍କର, ଯେମିତିକି ରେଲୱେ, ବ୍ୟାଙ୍କିଂ, ଆପଣଙ୍କର ASO special ମଧ୍ୟ ଦିଆଯାଉଛି। OSSSC, OSSC ରେ ମଧ୍ୟ ସ୍ପେଶାଲ ଆମେ ପ୍ରୋଭାଇଡ କରୁଛେ, ସବୁ ଗୁଡ଼ିକର ପ୍ରିପାରେସନ ପିଲାମାନଙ୍କୁ କରାଉଛେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆମେ ବହୁତ ଅନଲାଇନ ଆଉ ଅଫଲାଇନ କୋର୍ସେସ୍ ପ୍ରୋଭାଇଡ କରୁ। ତ ତେଣୁ ଆପଣମାନେ ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି, ତ ୟାର ଡିସପ୍ଲେ ହେଉଥିବା ରେଡ୍ କଲର ଯୋଉ ମୋବାଇଲ ନମ୍ବର ଆପଣ ଡିସପ୍ଲେ ହେଉଛି, ଏଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଏବଂ ମଧ୍ୟ କଲିଂ କରି ଇନକ୍ୱାରି କରିନିଅନ୍ତୁ। ବର୍ତ୍ତମାନ କୋର୍ସେସର ପ୍ୟାକେଜ ବର୍ତ୍ତମାନ ଚାଲିଛି, ତ ଆପଣ ବୁଝିପାରିବେ କେତେ କ'ଣ ପ୍ରାଇସ୍ ଅଛି। ଆଉ ପିଲାମାନେ ସମସ୍ତେ ଆମର ସୋସିଆଲ ମିଡ଼ିଆ ଗ୍ରୁପ ଅଛି, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଏସବୁ ଗ୍ରୁପ ମଧ୍ୟ ଆମର ଅଛି। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଚେକ୍ କରିପାରିବେ। ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାନ୍ତୁ, କାହିଁକି ନା ଏଠି ଡେ ବାଇ ଡେ କିଛି ନା କିଛି ଅପଡେଟ୍ ଦିଆଯାଉଛି, ଯେମିତିକି ଡେଲି MCQ କିଛି ନା କିଛି ଟପିକ ଉପରେ ଆସୁଛି। ଆପଣ ସେଠି ମଧ୍ୟ ନିଜକୁ ପ୍ରିପେୟାର କରେଇ ପାରିବେ। ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍। ଆପଣ ଯୋଉଟା ବର୍ତ୍ତମାନ ଦେଖୁଛନ୍ତି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ। ଏଠି ଆମେ ଜବ୍ ରିଗାର୍ଡିଂ କ'ଣ ଆସିବ, କ'ଣ ବାହାରିଛି ବା ରିକ୍ରୁଟମେଣ୍ଟ, ଯେମିତିକି ଆଡମିଟ୍ କାର୍ଡ କ'ଣ ଛାଡୁଛି ବା ଯୋଉଦିନ ଅଫଲାଇନ ଏକ୍ଜାମ ଥିବ ସେଇଦିନ ମଧ୍ୟ କରେଣ୍ଟ ଡେରେ ଆପଣଙ୍କୁ ଆନ୍ସର କି ମଧ୍ୟ ଆମେ ଟ୍ରାଏ କରୁଛୁ ପ୍ରୋଭାଇଡ କରିବା ପାଇଁ ମଧ୍ୟ, PDF ଆପଣଙ୍କୁ କରି ମଧ୍ୟ ପଠଉଛେ। ତେଣୁ ଆଉ ଗୋଟେ ଚ୍ୟାନେଲ ଯୋଉଟା ଆମର ଅନ୍ୟ ଚ୍ୟାନେଲ ଯୋଉଟା ଆଇନେକ୍ସ ଏଜୁକେସନ କ୍ଲାସେସ୍, ସେଠି ସବୁ ହଉଛି ଲାଇଭ୍ କ୍ଲାସେସ୍ ଦିଆଯାଉଛି। ଯେମିତି ଆପଣଙ୍କର OSSSC ରେ ARI ଅମିନ ଫର୍ମ ଯୋଉଟା ବାହାରିଥିଲା, ତାର ସ୍ପେଶାଲ କ୍ଲାସେସ୍ ଗୁଡ଼ିକ ସେଠି ମଧ୍ୟ ବହୁତ ଗୁଡାଏ କ୍ଲାସେସ୍ ହେଇସାରିଲାଣି ସବୁ ଚାପ୍ଟର। ଆପଣ ମଧ୍ୟ ସେଠି ପ୍ଲେଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ ଆଇନେକ୍ସ ଏଜୁକେସନ କ୍ଲାସେସ୍ ଚ୍ୟାନେଲ ଆମର ଚ୍ୟାନେଲରେ। ସେଠି ଦେଖିବେ ପୁରା ସ୍ପେଶାଲ ପ୍ରିପାରେସନ କରାଯାଇଛି ସବୁ ଚାପ୍ଟରରେ। ତେଣୁ ସେଠି ମଧ୍ୟ ଆହୁରି ଗ୍ରୁପ ଡିର ମଧ୍ୟ ପ୍ରିପାରେସନ ଚାଲୁ ରହିବ ଏବଂ OSS ର ମଧ୍ୟ ନୂଆ ଫର୍ମ ଯୋଉଟା ବାହାରିଛି ତାର ମଧ୍ୟ କ୍ଲାସ ଆରମ୍ଭ ହେବ ଏବଂ ASO ର ମଧ୍ୟ କ୍ଲାସେସ୍ ହେବାକୁ ଯାଉଛି। ତ ତେଣୁ ଡେରି ନକରି ଭିଡ଼ିଓଟି ଯେତେବେଳେ ସରିବ, ଆପଣ ସେ ଚ୍ୟାନେଲଟିକୁ ଭିଜିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଡେରି ନକରି ଦେଖିବା ଫର୍ମଟି କ'ଣ ବାହାରିଛି ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି ASO, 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 ASO। ପୁରା ୱାନ୍ ଟାଇପ୍ ରାଇମିଂ ଟାଇପ୍ରେ ବହୁତ ଦିନରୁ ୱେଟ୍ ଥିଲା। ତ ଗ୍ରୁପ ବି ପୋଷ୍ଟ ଆନାଉନ୍ସମେଣ୍ଟ ଶେଷରେ ତ ଆସିଲା। ତ ଯେତିକି ଡିଟେଲ୍ସ ମୁଁ ଆପଣମାନଙ୍କୁ ଇଲାବୋରେଟ୍ କରିଦେବି, କୋଉ ଦିନ ଆସିବ, କେତେ ପୋଷ୍ଟ, କ'ଣ ଡିଟେଲ୍ସ ମୁଁ ଇଲାବୋରେଟ୍ କରାଉଛି। ତ ଦେଖନ୍ତୁ, ଚାଲନ୍ତୁ ଗୋଟେ ନେକ୍ସଟ ସ୍ଲାଇଡ୍ ଯିବା। ଏସବୁ ଯାହା ବି କିଛି ଆମେ ଇମ୍ପୋର୍ଟାନ୍ସ ଗୁଡ଼ିକ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ୟାର ଅଫିସିଆଲ ୱେବସାଇଟ୍ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିବି। ଦେଖନ୍ତୁ, ଫାର୍ଷ୍ଟ ହେଲା ଆମେ ଦେଖିବା ଭେକେନ୍ସି। ଯଦି ଦେଖିବା ହେଲା 796ଟି ଭେକେନ୍ସି ଟୋଟାଲ ଅଛି ଆପଣଙ୍କର ଏବଂ କ୍ୟାଟାଗୋରାଇଜ କରାଯାଇଛି କାଷ୍ଟ ୱାଇଜ, ଯେମିତିକି ଆପଣଙ୍କର URA 447, SEBC, SC, ST ସବୁ ଗୁଡ଼ିକର କାଷ୍ଟ ୱାଇଜ ଆପଣ ଦେଖିପାରୁଥିବେ। ଟୋଟାଲ 796। W means ହେଲା ହେଉଛି ଓମେନ୍, ଯେଉଁଥିରେ 265 ଅଛି। ତ ଇଏ ହେଉଛି ଭ୍ୟାକେନ୍ସି। ଆମେ ଜାଣିଗଲେ ଯେ ବହୁତ ଗୁଡ଼ାଏ ପୋଷ୍ଟ ଇଏ ମଧ୍ୟ ଥିଲା। ଯେତେବେଳେ ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇଥିଲି, ଯୋଉ ଲେଟର ସବୁ ଆସୁଥିଲା, ଭିଡ଼ିଓ ମଧ୍ୟ ଜଣେଇଥିଲି ଯେ ଏସବୁ ବାହାରିବ, ଏସବୁ ବାହାରିବ, ସେଠି ମଧ୍ୟ ଆପଣଙ୍କୁ ଜଣେଇଥିଲି ଯେ ଏତିକି ହିଁ ପୋଷ୍ଟ ଆସିବ। ସୋ ସେତିକି ହିଁ ଆସିଛି। ନେକ୍ସଟ ଏଜ୍। ତ ଏଜ୍ ଆପଣମାନଙ୍କ ଦେଖନ୍ତୁ, 21ରୁ 32 ଭିତରେ ଯଦି ଏଜ୍ ହେଇଥିବ। ପୁଣି ଡେଟ୍ କେତେ ଯାଇ ନା ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021, ମାନେ 1 ଜାନୁଆରୀ 2021 ବେଳକୁ ଆପଣଙ୍କର more than 21, below 32 general candidate ଯେଉଁମାନେ ହେଇଥିବେ, ତାଙ୍କର ଯଦି ଏଜ୍ ହେଇଯାଉଛି, ତାହେଲେ ସେମାନେ ଇଲିଜିବଲ ହେଉଛନ୍ତି ଏଇ OPSC ASO ଫର୍ମଟିକୁ ପକେଇବା ପାଇଁ ବା ଆପ୍ଲାଏ କରିବା ପାଇଁ। ବା ନହେଲେ ଚେକ୍ କରିପାରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଯୋଉଟାକି 2 ଜାନୁଆରୀ 1989 ଏବଂ 1 ଜାନୁଆରୀ 2000 ମସିହା ଭିତରେ, 1 ଜାନୁଆରୀ ଆପଣଙ୍କର ମାନେ ଜାନୁଆରୀ 1 2000 ଭିତରେ ହିଁ ରହିଥିବା ଦରକାର। ଏତିକି ଭିତରେ ଯଦି ରହୁଛି, ରେଞ୍ଜ ଭିତରେ, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେନ୍ ଯେଉଁମାନଙ୍କର କାଷ୍ଟ ରହିଛି, ତାଙ୍କ ପାଇଁ ସେମିତି 5 years, 10 years age relaxation ରହିଛି। ନେକ୍ସଟ ଆଉ କ'ଣ ଅପଡେଟ୍ ଅଛି ଦେଖିବା। Educational qualification, bachelor's degree in any discipline.
ଏନି ଗ୍ରାଜୁଏଟ୍ ଲେଖା, ଯୋଉଟାକି bachelor degree, any bachelor degree can apply କରିପାରିବେ। ଏବଂ ରହିଯାଆନ୍ତୁ, ଦେଖନ୍ତୁ ଆହୁରି କ'ଣ ଅଛି। ଏଣ୍ଡ ମାନେ ତା ସହିତ must have adequate knowledge in computer application ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଓକେ ପିଲାମାନେ, ଖାଲି ଗ୍ରାଜୁଏସନ ବା ଆପଣଙ୍କ ବ୍ୟାଚଲର ଡିଗ୍ରୀ ରହିଲେ ହବ ନାହିଁ, ତା ସହିତ କମ୍ପ୍ୟୁଟର ବି ରଖିଥିବେ। ନେକ୍ସଟ ଯିବା ଆଉ କ'ଣ? ଏକ୍ଜାମିନେସନ ଫି, ଫର୍ମ ଆପ୍ଲାଏ କରିବେ ଯେତେବେଳେ ଏକ୍ଜାମିନେସନ ଫି ଲାଗିବ, ଯୋଉଟାକି non refundable and non adjustable, refund ହେବ ନାହିଁ ବା ଆଡଜଷ୍ଟ କରିପାରିବେନି, ଯୋଉଟାକି ₹500 ଆପଣଙ୍କର ରହୁଛି। ଦେନ୍ କାଷ୍ଟ ୱାଇଜ ଏମିତି ରିଲାକ୍ସେସନ ଆପଣଙ୍କର ରହୁଛି। ତ ଏକ୍ଜାମିନେସନ ଫି ଆମେ ଜାଣିଗଲେ। ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯେତେବେଳେ ବି କୋଉଠି ଫର୍ମ ଆପ୍ଲାଏ କରୁଛନ୍ତି ତ ଆଟଲିଷ୍ଟ ମନେ ରଖିବା ଦରକାର ଯେ ଫର୍ମ ଚାର୍ଜେସ୍ 500, ଦେନ୍ ଆପ୍ଲାଏ ଯୋଉ କରିବେ ତା ଚାର୍ଜେସ୍ ଅଲଗା, ଯିଏ ତାର ଯୋଉଠି ଆପଣ ଆପ୍ଲାଏ କରୁଛନ୍ତି ବା ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଜଣେଇଦେବି ଯୋଉ ଫର୍ମ ଡେଟ୍ ଆପଣମାନଙ୍କୁ ବାହାରୁଛି, ମୁଁ ଆପଣଙ୍କୁ ସେଇଦିନ ମଧ୍ୟ ଜଣେଇଦେବି କେମିତି ଫର୍ମ ଆପ୍ଲାଏ କରାଯିବ, ମଧ୍ୟ ଲାଇଭ୍ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇଦେବି। ମେଥଡ ଅଫ ସିଲେକ୍ସନ, କେମିତି ସିଲେକ୍ସନ କରାଯାଉଛି ନା ଫାର୍ଷ୍ଟ ହେଲା ରିଟିନ୍ ଏକ୍ଜାମିନେସନ କରିବେ, ଯୋଉଟାକି ଅବଜେକ୍ଟିଭ ଟାଇପ୍ MCQ ଆମେ କହୁଛେ। ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ ହବ, କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କର ପ୍ରାକ୍ଟିକାଲ ହବ, computer skill test in computer practical ଏବଂ କ୍ୱାଲିଫାଇଂ ନେଚର। କିନ୍ତୁ ଟୋଟାଲ ମାର୍କ ଯେତିକି ବି ଏକ୍ଜାମ ହବ, ସେଠି 40% ମାର୍କ ଆପଣଙ୍କୁ କ୍ୱାଲିଫାଇଂ ନେଚର, ମିନ୍ସ ସେଟା କ୍ୟାଲକୁଲେଟ୍ କରାଯିବ ନାହିଁ। ଓନ୍ଲି ଆପଣ ରିଟିନ୍ ଏକ୍ଜାମ ଯୋଉଟା ଦେବେ ସେଇଥିରେ ହବ। ତ ଇଏ ଜଷ୍ଟ 40% ମାର୍କ ରଖିଦେଇଯାଉଛନ୍ତି, ତାହେଲେ ଆପଣ ମେରିଟ୍ ପାଇଁ ଇଲିଜିବଲ ହଉଛନ୍ତି। ନେକ୍ସଟ ଯିବା 7 number, place of examination, most important. ଆପଣଙ୍କ ଦେଖିଦେବେ ଆପଣ ଡିଷ୍ଟ୍ରିକ୍ଟ ଏଥିରେ ଅଛି କି ନାହିଁ, ପଜ୍ କରି ଭିଡ଼ିଓଟିକୁ। ଏଇସବୁ ଯିଏ ଯାହାର ଡିଷ୍ଟ୍ରିକ୍ଟରେ ଏଇସବୁ ଏକ୍ଜାମ ହେବ ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଧର ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି ତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିପାରିବେ। ସପୋଜ ଯେମିତିକି ସପୋଜ ବ୍ରହ୍ମପୁରର ଜଣେ ପିଲା, ସପୋଜ ଆପଣଙ୍କର ବ୍ରହ୍ମପୁର, ତ ଆପଣ ଚାହୁଁଛନ୍ତି ନାହିଁ ମୁଁ ଭୁବନେଶ୍ୱରରେ ଦେବି ବା କଟକରେ ଦେବି, ହଁ, ତ ସେଠି ପ୍ରିଫରେନ୍ସ, ତିନିଟା ପ୍ରିଫରେନ୍ସ ଆସିବ। ଆପଣ ଯୋଉଟା ଚୁଜ୍ କରିବେ ଫାର୍ଷ୍ଟ, ସେଇ ଅନୁସାରେ ଆଭେଲେବିଲିଟି ଅନୁସାରେ ଆପଣଙ୍କୁ ପ୍ରୋଭାଇଡ କରାଯିବ। ଯଦି ଭୁବନେଶ୍ୱର, କଟକ, ସମ୍ବଲପୁର ଆପଣ ଚୁଜ୍ କରୁଛନ୍ତି, ତାହେଲେ ଭୁବନେଶ୍ୱର ଯଦି ଆଭେଲେବୁଲ ନହେଲେ ଆପଣ କଟକ ସେ ଦେବେ, କଟକ ନହେଲେ ସମ୍ବଲପୁର। ଯେହେତୁ ଆପଣ ତିନିଟା ଚୁଜ୍ କରିଥିବେ, ବ୍ରହ୍ମପୁର ଆପଣ ହେଇଥାନ୍ତା କାହିଁକି ଡିଷ୍ଟ୍ରିକ୍ଟ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିପାରିବେ। ଓକେ ପିଲାମାନେ, ନେକ୍ସଟ ଯିବା। ଲାଷ୍ଟ ଏଇଠି ଡେଟ୍ ଆନାଉନ୍ସମେଣ୍ଟ ଆମେ ଦେଖିବା ଯେ ଡେଟ୍ ଫାଷ୍ଟ ହେଉଛି ଆପଣଙ୍କର ଅନଲାଇନ ରେଜିଷ୍ଟ୍ରେସନ ଆଉ ରି-ରେଜିଷ୍ଟ୍ରେସନ ଆଉ ପେମେଣ୍ଟ କେବେ ଷ୍ଟାର୍ଟ ହେଉଛି ନା 20 ଜାନୁଆରୀ 2022ରେ ଷ୍ଟାର୍ଟ ହେଉଛି, ଏଣ୍ଡିଂ 19 ଫେବୃଆରୀ 2022। ସେମିତି ତ ଇଏ ଆପଣଙ୍କର ଷ୍ଟାର୍ଟ ହେଉଛି 20 ଜାନୁଆରୀ ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ କରିଦେବେ ବା ଯଦି କିଛି ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଲା ରି ରେଜିଷ୍ଟ୍ରେସନ କରୁଛନ୍ତି। ଆଉ ପେମେଣ୍ଟ ମଧ୍ୟ ଷ୍ଟାର୍ଟ ହେଉଛି 20ରୁ ଷ୍ଟାର୍ଟ ହେଇଯିବ। ତ ଏଇ ତିନିଟା ଯାକ ଏଣ୍ଡିଂ ମଧ୍ୟ କୋଉଦିନ? 19 ଫେବୃଆରୀ। ଏବଂ ଅନଲାଇନ ଫାଇନାଲ ସବମିଶନ କରିବେ, ପେମେଣ୍ଟ ପରେ ଗୋଟେ ଫାଇନାଲ ସବମିଟ ଥାଏ, ସବମିଟ କରିବେ, ତାର ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2022। ତାହେଲେ ପେମେଣ୍ଟ ଲାଷ୍ଟ ହେଉଛି 19 ଫେବୃଆରୀ 2022, ଅନଲାଇନ ସବମିଶନଟା ହେଉଛି 25 ଫେବୃଆରୀ 2022। ଇଏ ସବୁ ଡିଟେଲ୍ସ ଆପଣମାନଙ୍କର ହେଉଛି OPSC ASO ତରଫରୁ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ। ଦେଖନ୍ତୁ, ଆଜି ହିଁ ଡେଟ୍ ପଡ଼ିଛି, ଆଜି ହିଁ ନୋଟିଫାଏ ହେଇଛି। ଏବଂ ଏଠି ଦେଖନ୍ତୁ ସେକ୍ରେଟାରୀ ମଧ୍ୟ ସାଇନ୍ ପଡ଼ିଛି, ଏଠି ମଧ୍ୟ ସେଇ 31 ଡିସେମ୍ବର 21। ତେଣୁ ଇଏ ଆପଣ ଦେଖନ୍ତୁ, ନୋଟିଫିକେସନ ଆସିବା ମାତ୍ରେ ମୁଁ ଆପଣମାନଙ୍କୁ କ୍ୱିକଲି ଅପଡେଟ୍ କରିଦେଲି। ଏମିତି କ୍ୱିକ୍ ଅପଡେଟ୍ ସବୁ କିଛି ଜବ୍ର ମଧ୍ୟ ଆମେମାନେ କରେଇଥାଉ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲଟିକୁ ଭିଜିଟ୍ କରି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଲାଲ ବଟନଟିକୁ ହିଟ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ ଉପରେ ବେଲ୍ ଆଇକନଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ବର୍ତ୍ତମାନ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିପାରିବେ। ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକରେ ମଧ୍ୟ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଏବଂ ଯଦି କିଛି ଡାଉଟ୍ ଥାଏ ଫର୍ମ ବିଷୟରେ ବର୍ତ୍ତମାନ ସୁଦ୍ଧା ଯାହା କହିଲି, ତ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଏହାର ସିଲାବସ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେଉଛି ଏବେ। ଜଷ୍ଟ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଗୋଟେ ସିଲାବସ୍ର ମଧ୍ୟ ଭିଡ଼ିଓଟିକୁ ପାଇପାରିବେ ଏବଂ କେତେ କ'ଣ ତାର ପ୍ଲାନ୍ ମଧ୍ୟ, କେମିତି ଫର୍ମ ଏକ୍ଜାମ ପାଇଁ କେମିତି ପ୍ରିପାରେସନ ହେବେ, ତାର ମଧ୍ୟ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଓକେ ପିଲାମାନେ, ଯେଉଁମାନେ ସପୋଜ ଚାହୁଁଛନ୍ତି ସ୍ପେଶାଲ କୋର୍ସେସ୍ ନେବା ପାଇଁ, ଯେମିତିକି କହିଲି ବ୍ୟାଙ୍କିଂ, ରେଲୱେ, OSSC, OSSSC, SSC, ଆଉ ମଧ୍ୟ ସ୍ପେଶାଲ ASOର ମଧ୍ୟ ପ୍ରିପାରେସନ ଆମେ କରେଇଥାଉ ବୋଥ ଅନଲାଇନ ଆଣ୍ଡ ଅଫଲାଇନ। ତ ତେଣୁ ଯେଉଁମାନେ ସପୋଜ ଚାହୁଁଛନ୍ତି ନେବା ପାଇଁ, ତାହେଲେ ସେମାନେ ଆମର ଚ୍ୟାନେଲଟିକୁ ଭିଜିଟ୍ କରିବା ଜାଣିପାରିବେ ବା ଦେଖନ୍ତୁ ଡିସପ୍ଲେ ହେଉଥିବା ଏଇ ନମ୍ବର ଯୋଉ ଆପଣ ରାଇଟ୍ ସାଇଡ୍ ତଳେ ବନାନ୍ତୁ, ଯୋଉ ଦୁଇଟା ନମ୍ବର ଅଛି, ଆପଣ ଏଥିରେ କଲିଂ କରିପାରିବେ, ଆପଣ ହ୍ୱାଟ୍ସଆପ୍ କରିପାରିବେ, କୋର୍ସ ଡିଟେଲ୍ସ ପ୍ୟାକେଜ ବୁଝି ନିଅନ୍ତୁ। ଆମେ both online and offline classes provide କରିଥାଉ। ଓକେ ପିଲାମାନେ, ଆଉ ସମସ୍ତେ ଆମର ସୋସିଆଲ ମିଡ଼ିଆରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ ଅଛି। ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ ସବୁରେ ଜଏନ୍ ହେଇଯାଆନ୍ତୁ। ଡେ ବାଇ ଡେ କିଛି ନା କିଛି ଅପଡେଟ୍ ଏଠି ଦିଆଯାଏ ରିଗାର୍ଡିଂ କ୍ଲାସେସ୍ ବା MCQ, everything ସେଠି ଅପଡେଟ୍ କରାଯାଏ। ଆଉ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ସେଠାରେ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରାଯାଏ। ସେଠି ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହେଇଯିବ ନେକ୍ସଟ ଇୟର ଠାରୁ, ମିନ୍ସ 2022, ମିନ୍ସ ଆମେ ଜାନୁଆରୀ ମାସ ଠାରୁ ଷ୍ଟାର୍ଟ କରିବା।
ତ ପିଲାମାନେ, ଏହା ହିଁ ନୋଟିଫିକେସନ ଥିଲା। ତ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। Bye bye, take care.